ସାମ୍ନାରେ ଆସିଲେ ସେ ଶ୍ୱଶୁର ପୁଅକୁ ପୁରସ୍କାର ନାହିଁ। ମୁଁ ତାକୁ ହାବୁଡ଼େ ପଡ଼ିଥାନ୍ତା, ମୁଁ ତାକୁ ପଚାରିଥାନ୍ତି ଯେ ତୋ ବୋପା କେତୁଟା। ସକାଳେ ଦେଖିକି ଘର ଲୋକ ବି ଟିକେ ହତବାକ ହେଇଗଲେ। ତମ ପୋଷ୍ଟ ଦେଖି ତମ କମେଣ୍ଟରେ ଶୋଧୁନାହାନ୍ତି ସେମାନଙ୍କୁ, ଆଉ ସେମାନେ ଶୋଧୁଛନ୍ତି, ଆମେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ କରିକି ଶୋଧୁଛୁ। ଲୋକ କ'ଣ କହୁଛନ୍ତି ସେଇଥିରେ ମୋର କିଛି ଯାଇ ଆସେ ନାହିଁ କି ମୁଁ ସେମାନଙ୍କୁ କେବେ ସିରିୟସଲି ହିଁ ନେଇନାହିଁ। ଏ ବିଷୟଟା ମୋତେ ଆଜି ସକାଳୁ ମୋର ବନ୍ଧୁ ଜଣେ ମୋତେ ପଠାଇଲେ ହ୍ୱାଟ୍ସଆପ୍ରେ, ଯେତେବେଳେ ମୋତେ ଦେଖି ବଡ଼ ଦୁଃଖ ଲାଗିଲା। ମାନେ ମୋତେ କିଛି ଲାଗୁ ନ ଲାଗୁ, କିନ୍ତୁ ମୋର ଯେଉଁ ଘର ଲୋକ ଅଛନ୍ତି, ଫ୍ୟାମିଲି ଲୋକ ଅଛନ୍ତି, ସେମାନଙ୍କୁ ଟିକେ ସକ୍ ଲାଗିଲା ଯେ ଆମେ ତ କାଲି କଥା ହେଲୁ, ସବୁ ହେଲା, କ'ଣ ଆମ କଥା ଆମ ଘର କଥା ନ ଜାଣିକି ସୋସିଆଲ ମିଡ଼ିଆରେ ସେ ରହୁଛି। ପର୍ଟିକୁଲାର ସେ ଯେଉଁ ଗୋଟେ ଫେସବୁକ୍ ID ଅଛି, କ'ଣ ସେଇଟା ମାଇ ଓଡ଼ିଶା ନା କ'ଣ ଗୋଟେ, ମୁଁ ସେ ଯିଏ ଚଲାଉଛି ସେ ପେଜ୍ ଓନର୍ କିମ୍ବା ଯିଏ ହ୍ୟାଣ୍ଡେଲ୍ ଯିଏ ଧରିଛି, ଯଦି ମୋ ହାବୁଡ଼େ ପଡ଼ନ୍ତା, ସେ ବହୁତ ଲୋକ ମାନେ ଏଇଭଳିଆ କାମ ସେ କରିଛି, କେହି ତା ଉପରେ ଆକ୍ସନ୍ ନେଇନାହାନ୍ତି। ମୋତେ ବହୁତ ମୋର ଲୋକ କହିଛନ୍ତି, ମାନେ ମୋ ସାଙ୍ଗସାଥି, ଯାଇକି କେସ୍ କର ତାଙ୍କ ନାଁରେ, ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ଦେବା ପାଇଁ। ଟିକେ ମାନବିକତା ଦୃଷ୍ଟିରୁ ମୁଁ ହଟିଯାଇଛି, କାରଣ ସେ ଲୋକଟିର ପୋଷ୍ଟ ଗୁଡ଼ା ମୁଁ ଦେଖିଛି ଆଗରୁ ବହୁତ ଗୁଡ଼ାଏ ପୋଷ୍ଟ କରିଛନ୍ତି, କିନ୍ତୁ ଭଲ ପୋଷ୍ଟ କରିଛନ୍ତି। କିନ୍ତୁ ବେଳେବେଳେ ମୁଁ ଦେଖିଛି ଗୁଡୁ ଭାଇଙ୍କର, ମିଟୁ ମିଥୁନ, ଆଉ ଗୋଟେ କାହାର ଗୋଟେ ସେମିତି ପକେଇଥିଲେ, ପପୁ ପମ୍ପମ୍ର ଗୋଟେ, ମୋର ଗୋଟେ ପକେଇଲେ। ଆଚ୍ଛା, ଯେତେବେଳେ ଏଇ ଭିଡ଼ିଓ, ଏଇ ଯେଉଁ ଫଟୋ ଗୁଡ଼ା ସବୁ ଯେତେବେଳେ ପକେଇଥିଲେ, ଆମକୁ ଦେଖିକି ମଧ୍ୟ ସେଇଟା ଖରାପ ଲାଗିଥିଲା, କିଛି କମେଣ୍ଟ କିଛି ତ ଦେଇନଥିଲୁ। କିନ୍ତୁ ଆଜି ଯେଉଁ ଜିନିଷଟା ଘଟିଲା, ମାନେ ଗୋଟେ ବଞ୍ଚିଛି ଗୋଟେ ଲୋକ, ତାକୁ ମରିଗଲା ବୋଲି ଯେ ପକେଇଦେଲେ, ଅବଶ୍ୟ ସେମାନେ ତ କେଉଁଠି ନା କେଉଁଠି ଆମ ଆୟୁଷ ବଢ଼େଇ ଦେଉଛନ୍ତି, କିନ୍ତୁ ଏସବୁ ଜିନିଷ ଖରାପ ଜିନିଷ, ଭୁଲ ଜିନିଷ। ଆମର ସିନା ଆମେ ଜାଣିଛୁ, ଆପଣମାନଙ୍କ ଭଳିଆ ଗୋଟେ ଗୋଟେ ଲୋକ, ମାନେ ଡେଲି ଆମର ଗୋଟେ ଗୋଟେ ପୋଷ୍ଟ ହେଉଛି, ଭିଡ଼ିଓ, ସେ ଲୋକ ଜାଣିପାରୁଛନ୍ତି ଯେ ନାଇଁ, ଗୋଟେ ଲୋକ ଜୀବିତ ଅଛି। ଜୀବିତ ନଥିଲେ ସେ ପୋଷ୍ଟ କେମିତି କରିବ, ବୁଝିପାରୁଛ ନା? ତ ଏମିତି କରିବା ଲୋକକୁ ଯେତେ ଜଲ୍ଦି ହେଉଛି ଏମାନଙ୍କ ପାଇଁ କିଛି ନା କିଛି କାର୍ଯ୍ୟ ଅନୁଯାୟୀ କିଛି।
କ୍ୟାପସନଟି ଲେଖିଛି, ଆପଣ ଦେଖିଥିବେ, ଝିଅମାନଙ୍କୁ ଶୋଧୁଥିବା
ହଁ।
ଡେଥ୍ ହେଇଛି। ସେ ଲେଖା ଉପରେ କ'ଣ କହିବେ?
ସିଏ ସେଇଠି ଲେଖିଛନ୍ତି, ସେଇଠି ଆପଣ ବି ଦେଖିପାରୁଥିବେ ଡିସପ୍ଲେରେ ଯେ ଝିଅମାନଙ୍କୁ ଶୋଧୁଥିବା ଲୋକ ଆଜି ଡେଥ୍ ହେଇକି ମରିଯାଇଛି। ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି ସେଇଥିରେ ମୋର କିଛି ଯାଇ ଆସେ ନାହିଁ କି ମୁଁ ସେମାନଙ୍କୁ କେବେ ସିରିୟସଲି ହିଁ ନେଇନାହିଁ। ଲୋକ ଏମିତି ହଜାରେ କହିବେ, ଆମର ସେଠି କିଛି, କିନ୍ତୁ ଯିଏ ଲେଖିବା ଲୋକ ବି ସେ ଜାଣିଛି ଯେ ଆମେ କ'ଣ କରୁଛୁ ଆଉ ଆମେ କାହାକୁ ଶୋଧୁ। ଭଲ ଝିଅକୁ କାହାକୁ ଆମେ ଶୋଧୁଛୁ କେଉଁଠି ନା କିଛି ଖରାପ କହୁଛୁ? ତମର ଗୋଟେ ଫ୍ୟାମିଲି ଥିବ, ପରିବାର ଥିବ, ତମେ ସେଠି ଦେହରୁ ଲୁଗା କାଢ଼ିକି, କପଡ଼ା କାଢ଼ିକି ତମେ ସେଠି ଡେଉଁଥିବ, ତମକୁ ତମ ପୋଷ୍ଟ ଦେଖି ତମ କମେଣ୍ଟରେ ଶୋଧୁନାହାନ୍ତି ସେମାନଙ୍କୁ, ଆଉ ସେମାନେ ଶୋଧୁଛନ୍ତି, ଆମେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ କରିକି ଶୋଧୁଛୁ। ଏହା ହେଉଛି କଥା, ଆଉ ନହେଲେ ସେମିତି କିଛି ନାହିଁ। ଯେଉଁମାନେ ଶୋଧୁଛୁ ସେମାନେ ତା 5 ଦିନ ପରେ ସୁଧୁରି ଯାଉଛନ୍ତି। ଆଉ ସିଏ ଲେଖିଲା ଯେଉଁ ଜିନିଷଟା, ସିଏ ତା ଇଚ୍ଛା, ସେଇଟା ସିଏ ତା ମନକୁ କ'ଣ ଆସିବ ଲେଖିବ।
କେମିତି କହିବେ, ଯେଉଁମାନେ ଶୋଧୁଛନ୍ତି ମୁହଁ ଲୁଚେଇକି ଶୋଧୁଛନ୍ତି, ତାଙ୍କ ସତ୍ସାହସ ନାହିଁ, ଆପଣମାନେ ସତ୍ସାହସ କରିକି ସାମ୍ନାରେ ଶୋଧୁଛନ୍ତି।
ହଁ, ସତ କଥା ନାହିଁ ଆଉ କ'ଣ? ସେମାନଙ୍କର ପାଖରେ ଯଦି ସାହସ ଥାଆନ୍ତା, ତାହେଲେ ସେମାନେ ମୋ ସାମ୍ନାକୁ ଆସିବେ, ମୋ ପାଖକୁ ଆସିବେ। ମୁଁ ପ୍ରାୟ ଭିଡ଼ିଓରେ ମୋ ଫୋନ୍ ନମ୍ବର ଦେଇଥାଉଛି, ସାମ୍ନାକୁ ଆସିକି ଶୋଧିବେ ଯଦି ସାହସ ଅଛି। ଆଉ ଏ ମାନେ ସେ କହିଲା ଭଳିଆ ଅଣବାପୁଆ ପୁଅ ଭଳିଆ, ବାପା ନଥିଲା ପିଲା ଭଳିଆ, ସେ ଛତରଖିଆ ଯାହାକୁ କୁହନ୍ତି, ତା ଭଳିଆ ଏମିତି ଭିଡ଼ିଓ କରିକି ପୋଷ୍ଟ କରିକି ଶୋଧିଲେ କ'ଣ ହେଇଯିବ? ଏମିତି ତ ହଜାର ଲୋକ ହଜାର କଥା କହିବେ, ମୋର କ'ଣ ହେଇଯିବ? ମୁଁ ମୋର ଆରାମସେ ଅଛି। ହଁ, ଏଇ ଯେଉଁ ପୋଷ୍ଟଟା ବର୍ତ୍ତମାନ ଯେଉଁ ଜିନିଷଟା ଦେଖେଇଲେ, ସକାଳେ ଦେଖିକି ଘର ଲୋକ ବି ଟିକେ ହତବାକ ହେଇଗଲେ ଯେ ଏମିତି କିଏ ଗୋଟେ ପୋଷ୍ଟ କରିଛି। ହଁ, ଭଲ ମନ୍ଦ ଅଛି, କିଏ ଗାଳି କରୁଛି, କିଏ ଶୋଧୁଛି, କିଏ କ'ଣ କରୁଛି, ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କିଛି ନୂଆ ନାହିଁ। କିନ୍ତୁ ଏଇଭଳିଆ ଜିନିଷ ଗୁଡ଼ାକ ଯେଉଁ ପୋଷ୍ଟ କରୁଛନ୍ତି, ଏଇଥିପାଇଁ ଟିକେ ଘର ଲୋକଙ୍କୁ ଟିକେ ଖରାପ ଲାଗିଲା। ଘର ଲୋକ ବି କହିଥିଲେ ଯାଇ କେସ୍ କରିବା ପାଇଁ। ଆଉ ମୁଁ ଚାହୁଁଛି ସେ ଲୋକ କିଏ କ'ଣ, ମୁଁ ତାକୁ ଟିକେ ବାହାର କରିକି ଟିକେ ସାମ୍ନାକୁ ଆଣିବାକୁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ତାକୁ ଏତେଟା ବେଶୀ ଧ୍ୟାନ ବି ଦେଇନି, ଟିକେ କାମଧନ୍ଦା ସରିଲା ପରେ ମୁଁ ଫୋକସ୍ କରିବି। ସାମ୍ନାରେ ଆସିଲେ ସେ ଶ୍ୱଶୁର ପୁଅକୁ ପୁରସ୍କାର ନାହିଁ। ମୁଁ ତାକୁ ହାବୁଡ଼େ ପଡ଼ିଥାନ୍ତା, ମୁଁ ତାକୁ ପଚାରିଥାନ୍ତି ଯେ ତୋ ବୋପା କେତୁଟା, ତୁ ଯେଉଁ ଏଇ ଯେଉଁ କାମ ଗୁଡ଼ା କରୁଛୁ, କାହାର ସ୍ୱାମୀ ଥିବ, କାହାର ସ୍ତ୍ରୀ ଥିବ, କାହାର ବୁଢ଼ା ବାପା ମା ଥିବେ, କାହାର ଗୋଟେ ହାର୍ଟ ପେସେଣ୍ଟ ହେଇଥିବେ, ଏଇ କଥା ଗୁଡ଼ାକ ଶୁଣିଲେ ଘର ଲୋକ ମରିଯିବେନି? ତମେ ଏଣ୍ଟରଟେନମେଣ୍ଟଟା ଏଣ୍ଟରଟେନମେଣ୍ଟ ୱେରେ ନେଉଛ, ସବୁ ଭଲ ଅଛି, ହସ ମଜା କରଉଛ, ଲୋକଙ୍କୁ ହସଉଛ, ଖେଳଉଛ, ସେ ଜିନିଷ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଗୋଟେ ଲୋକକୁ ତାକୁ ଗମ୍ଭୀର ଭାବରେ ଭିତରୁ ଆଘାତ ଦେବାଟା ଏଇଟା ଟିକେ ଖରାପ ଜିନିଷ ହେଉଛି। ତେଣୁକରି ସେ ଯେଉଁ ଭାଇଟା ଯିଏ ID ଖୋଲିଛି, ମୁଁ ତାକୁ କହିଦେଉଛି, ଏଇଟା ତମେ ସୁଧୁରି ଯାଅ, ନହେଲେ ତ ଆଗକୁ ଯାଇକି ଇଏ ତୁମକୁ ଘରୁ ଭିଡ଼ି ଆଣିକି ଦରକାର ପଡ଼ିଲେ କେସ୍ ବି ହେଇଯାଇପାରେ। କାରଣ ଆମ ପାଖରେ ପ୍ରମାଣ ଅଛି, ଆମେ ପ୍ରମାଣ ବି ଦେଖେଇଛୁ। ଏ ଜିନିଷଟା ବହୁତ ଆଗକୁ ବହୁତ ବଡ଼ ଷ୍ଟେପ୍ରେ ଯିବ।